କଟକ ଜିଲ୍ଲା ନେମାଳ ଥାନା ଗୋପୀନାଥପୁର ଅଞ୍ଚଳରେ ଏକ ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା ଘଟିଛି। ୫୫ ବର୍ଷୀୟ ଜେଜେ ଡମ୍ବୁରୁଧର ବେହେରା ନାବାଳିକା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ନେମାଳ ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ ସହ ନାବାଳିକା ଜଣଙ୍କୁ ଡାକ୍ତର ମାଇନା କରିଛି। ନାବାଳିକା ଜଣକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସେପଟେ ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଅଟକ ରଖି ନେମାଳ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ। ଘଟଣାକୁ ନେଇ ସାରା ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ଆମ ସେ ବଡ଼ ଭାଇ ଆସି କହିଲେ ଯେ ଦେଖ, ଏମିତି ଆସିକିନି ଆମର ସେ ଘର ପାଖରେ ଜଣେ ଦୋକାନ ପୁତୁରା ହେବ ଜଣେ, ସେ ଆସିକିନି କ'ଣ ସେ ଆମ ଝିଅକୁ କ'ଣ ବ୍ୟବହାର ଖରାପ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ଟିକେ ବୁଝିବା। ବୁଝାଇଲା ବୋଲେ ଦେଖିଲା ବେଳକୁ ସେ ଝିଅ କାନ୍ଦିକି ଆଉ କିଛି କହିପାରିଲାନି। କହିଲା, ମୁଁ ଆସିକି ପଚାରିଲି, କ'ଣ ପାଇଁ ଆମ ଘରକୁ ଆଇଛୁ, ତୁ ଆମ ଘରକୁ ଆସିନା କାହିଁ ଆସିଛୁ? ଆଉ ମୁଁ ଆସିଛି ବୁଲିବାକୁ। ବୁଲିବାକୁ ଯେତେବେଳେ ଟିଭି ଦେଖୁଥିଲା, ଦେଖିଲା ପରେ ତା ସହିତ କ'ଣ ଖରାପ ବ୍ୟବହାର କରିଛି। ଆମେ ତ ଆଉ ଜାଣିନୁ ସେ ବିଷୟରେ। ଆମେ ଥାନାକୁ ଆସିଲୁ। ଯାହା ହେବ ତାର ଆଇନ ଆଶ୍ରୟ ନେଇକି ଯାହା କରାଯିବ, ଦୋଷୀକି ଦଣ୍ଡ ମିଳିବା ଦରକାର।
Bureau report, News M Odia.